ଆମ ଗହଣରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରୁଅଛି। ଏକ ସୁସ୍ଥ ଏବଂ ରୋଗମୁକ୍ତ ସମାଜ ଗଠନରେ ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ଅତୀବ ଗୁରୁତ୍ୱପୂର୍ଣ୍ଣ। ଘରକୁ ଘର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାରେ ଆମ ବିଭାଗ ଅଧୀନରେ ସ୍ଥାପିତ ୱାଟର କର୍ପୋରେସନ ଅଫ୍ ଓଡିଶା ବା ୱାଟକୋ ନିରନ୍ତର କାର୍ଯ୍ୟ କରି ଆସୁଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ମାନ୍ୟବର ବିଧାୟକ ବୃନ୍ଦ, ସମ୍ମାନୀୟ ମେୟର ଭୁବନେଶ୍ୱର, ସମ୍ମାନୀୟ ଉନ୍ନୟନ Commissioner Doctor Kala, Executive Director, International Water Association, London, ଉପସ୍ଥିତ ଲୋକପ୍ରତିନିଧି, ଜଳସାଥୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଲୋକପ୍ରତିନିଧି, ଜଳସାଥୀ, ମୋର ସହକର୍ମୀ ଏବଂ ଉପସ୍ଥିତ ଭାଇ ଭଉଣୀ।
ବୀରମିତ୍ରପୁରବାସୀ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ ବୀରମିତ୍ରପୁରବାସୀରେ 24 ଘଣ୍ଟା ବିଶୁଦ୍ଧ ପାଣି ଯୋଗାଣ ହୋଇପାରିବ। ଏହା ସମ୍ଭବ ହୋଇପାରିଛି ୱାଟକୋର ଉଦ୍ୟମ, ପ୍ରଚେଷ୍ଟା ଏବଂ ନିରବଚ୍ଛିନ୍ନ ସେବା ପାଇଁ। ଏହାକୁ ସମ୍ଭବ 11ଟା ୱାର୍ଡରେ ଆମେ ସମସ୍ତେ ପିଇବା ପାଣି ସୁବିଧା ଯୋଗାଇ ଦେଇପାରିଛୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ସମ୍ମାନିତ ଅତିଥି ଡକ୍ଟର କଲାଙ୍କୁ ସ୍ମାରକୀ ଦେଇ ସମ୍ମାନିତ କରିବେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର Mayor Bhubaneswar, Director International Water Association, United Kingdom, Doctor Kalanidhi, Development Commissioner and Senior Officers ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଳ ଅମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ୍ରିଙ୍କ ଫ୍ରମ ଟ୍ୟାପ ପ୍ରୋଜେକ୍ଟର ଲକ୍ଷ୍ୟ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଅର୍ଥନୀତି ସହ ଗଭୀର ସମ୍ପର୍କ ରହିଛି। ଆଜି ଏ ପ୍ରୋଜେକ୍ଟ ନିମାପଡ଼ା, ଚମ୍ପୁଆ, ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର ସହରରେ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ପ୍ରୋଜେକ୍ଟ।